ଦର୍ଶକ ବନ୍ଧୁ, ଘର ହେଉଛି ମନ୍ଦିର ସଦୃଶ। ଯଦି ଆମେ ଘରେ ମନ୍ଦିର ଭଳି ସୁଖ ଶାନ୍ତି ନ ପାଇବା, ତେବେ କ'ଣ ଲାଭ ଜୀବନର? ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବୁ, ଘରେ ସବୁବେଳ ପାଇଁ ସୁଖ ଶାନ୍ତିରେ ରହିବା ପାଇଁ ଆପଣ କେଉଁ କାର୍ଯ୍ୟ କରିବା ଉଚିତ, ଯାହା ଆପଣଙ୍କ ଘରକୁ ହସ ଖୁସିରେ ଭରିଦେବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ସମ୍ପର୍କରେ, ଯାହା ଆପଣଙ୍କ ଘରର ସୁଖ ଶାନ୍ତିକୁ ବୃଦ୍ଧି କରିବ। ନିଜ ମନକୁ ସର୍ବପ୍ରଥମେ ନିର୍ମଳ ଏବଂ ପବିତ୍ର ରଖିବା ଉଚିତ। ତେଣୁ ଆପଣ ପ୍ରତିଦିନ ସକାଳୁ ଉଠି ଘରେ ଭଜନ କିଛି ସମୟ ବଜାନ୍ତୁ। ଏହା ଆପଣଙ୍କ ମନରେ ଭକ୍ତି ଭାବନା ଆଣିବା ସହ ଆପଣଙ୍କ ଘରକୁ ସୁଖ ଶାନ୍ତିରେ ଭରି ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଶୋଉଥିବା ଘରେ କେବେ ଆଇନା ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଘର ଅଭାବ ପାଇଁ ରଖୁଛନ୍ତି, ତେବେ ଆଇନା ଉପରେ କପଡ଼ା ଘୋଡ଼ାଇ ରଖନ୍ତୁ। ଧ୍ୟାନରେ ରଖିବେ, ଘରର ଶୋଇବା ଖଟ ଉପରେ କେବେ ମଧ୍ୟ ବସିକି ଖାଇବା ଉଚିତ ହୋଇନଥାଏ। ଏହା ଆପଣଙ୍କ ସ୍ୱପ୍ନରେ ଅନେକ କିଛି ଆଣିଥାଏ ଏବଂ ଆପଣଙ୍କ ଘରେ ଅଭାବ ଅନଟନ ଲାଗି ରୁହେ। ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଠାକୁର ପୂଜା ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ କିମ୍ବା ସକାଳ 6ଟାରୁ 8ଟା ଭିତରେ କରନ୍ତୁ। ପୂଜା କରିବା ସମୟରେ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରନ୍ତୁ। ଆପଣ କରୁଥିବା ପ୍ରଥମ ରୁଟି ଉପରେ ସର୍ବଦା ଗାଈର ହକ୍ ଥାଏ। ତେଣୁ ପ୍ରଥମ ରୁଟିକୁ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିଥାଏ। ପୂଜା ଘରେ କିମ୍ବା ଠାକୁରଙ୍କ ପାଖରେ ସବୁବେଳେ ଗୋଟିଏ କଳସରେ ପାଣି ଭର୍ତ୍ତି କରି ରଖନ୍ତୁ। ଘରକୁ ସୁଖ ଶାନ୍ତିର ଆଗମନ କରିବା ପାଇଁ ଚାହୁଁଥିଲେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ସ୍ୱସ୍ତିକ ଚିହ୍ନଟିଏ ନିଶ୍ଚୟ କରନ୍ତୁ। ଘରକୁ ରଙ୍ଗ ଦେବା ସମୟରେ ଧ୍ୟାନ ରଖିବେ, ଘରର ଦକ୍ଷିଣ ପୂର୍ବ କୋଣକୁ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ଅଯଥା ଖର୍ଚ୍ଚ ବନ୍ଦ ହୋଇଯାଏ। ଘରକୁ ସବୁବେଳେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଗୋଟିଏ ବୁଢ଼ିଆଣୀ ବସା ହେବାକୁ ମଧ୍ୟ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଘରେ ଅଶାନ୍ତି ବୃଦ୍ଧି କରିଥାଏ। ଦକ୍ଷିଣ ଦିଗକୁ କେବେ ଗୋଡ଼ କରି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଖରାପ ସ୍ୱପ୍ନ ଆସିଥାଏ। ଘରେ ଜଳୁଥିବା ଧୂପ ଦୀପ ଆରତିକୁ ମୁହଁରେ ଫୁଙ୍କି ଲିଭାଇବା ଉଚିତ ହୋଇନଥାଏ, କାରଣ ଏହା ଅଶୁଭ ଲକ୍ଷଣ ପକାଇଥାଏ ଆପଣଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.